ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 22 ତାରିଖ ଜୁଲାଇ ମାସ 2026 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ନବମୀ। ନବମୀ ତିଥି ସବୁବେଳେ କହିଥାଏ ରିକ୍ତା ତିଥି। କୌଣସି ମାନେ ଗୋଟେ ଶୁଭ କାର୍ଯ୍ୟ ଆପଣ ନବମୀ ତିଥିରେ କରିବେ ନାହିଁ, ଏହା ରିକ୍ତା ତିଥି। ରିକ୍ତା ତିଥିରେ କାର୍ଯ୍ୟ କଲେ ଆପଣଙ୍କର ସେଇଟା ଏତେ ଭଲ ହୋଇନଥାଏ। ଆପଣ କୌଣସି ପ୍ରକାରର ମାନେ ସ୍କିନ୍ କେୟାର ଉପରେ କାର୍ଯ୍ୟକୁ ଟିକେ ଆଭଏଡ଼ କରିବେ। ବିଶେଷ ଭାବରେ ଏହା ବହୁତ ରିଆକ୍ସନ୍ ହେଇଥାଏ। ଆପଣ ଆସନ୍ତାକାଲି ସ୍କିନ୍ କେୟାର ଉପରେ ଯଦି ଯିବାର ଅଛି, ସେଟା ଆସନ୍ତାକାଲି କରିବାଟା ବେଟର୍ ରହିବ କି ତାପରେ କରିବେ। ନବମୀ ତିଥିରେ କରିବେ ନାହିଁ। ନବମୀ ତିଥିରେ କୌଣସି ମାନେ ଜିନିଷ, ଭଲ ଜିନିଷ କିଣାକିଣି କରିବା ସବୁ ଲଙ୍ଗ ଟର୍ମରେ ଯିବନି, ମନରେ ଇଚ୍ଛା ଆଗ୍ରହ ଭାଙ୍ଗିଯିବ, ମାନେ ଖୁସିଟା ଏତେଟା ରହିବ ନାହିଁ, ଏଇ ପ୍ରକାରର ଜିନିଷ ହୋଇଥାଏ। ତେଣୁ ଆଭଏଡ଼ କରିବେ। ମନେ ରହିଲା କି ନାହିଁ? ସତୀ ନକ୍ଷତ୍ରରେ ରାତ୍ର 11:03 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ଚନ୍ଦ୍ରମା ବିଶାଖା ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 11:53ରୁ 1:30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳର ସମୟ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:22ରୁ 7:06 ପର୍ଯ୍ୟନ୍ତ ରହିଛି। ଏହାପରେ ଦିନ 9:42ରୁ 11:27 ପର୍ଯ୍ୟନ୍ତ ରହିଛି। ଏହାପରେ ଦିନ 3:47ରୁ ସନ୍ଧ୍ୟା 5:31 ପର୍ଯ୍ୟନ୍ତ ରହିଛି। ଏହାପରେ ସନ୍ଧ୍ୟା 7:07ରୁ 9:19 ପର୍ଯ୍ୟନ୍ତ ରହିଛି। ରାତ୍ର 1:43ରୁ 5:22 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଆଜି ଖାଦ୍ୟରେ ନେବେ ନାହିଁ। ବୃହସ୍ପତି ଅସ୍ତ ରହିଛନ୍ତି ଏବଂ ତୁଳା ମକର ରାଶିର ଘାତ ତିଥି ରହିଛି। କର୍କଟ ରାଶିର ଘାତ ବାର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ବୃଷ, କନ୍ୟା, ତୁଳା, କୁମ୍ଭର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ, ବୃଷ, ସିଂହ, ତୁଳା, ଧନୁ, ମକର ରାଶି, ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ପୁଷ୍କର ଦୋଷ ରାତ୍ର 11:03 ପରେ ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୁଟୁମ୍ବ ହାନି। ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ବୁଧବାର ରହିଛି। ରିକ୍ତା ତିଥିରେ କେଉଁ କାର୍ଯ୍ୟକୁ କରିପାରିବେ? କୌଣସି ଜିନିଷକୁ ଯେତେ ଆମେ ଯେଉଁ ଜିନିଷକୁ ଆମେ ବଢ଼ାଇବାକୁ ଚାହିଁବା, ସେଇ ଜିନିଷକୁ ଆମେ କରିବା ନାହିଁ। ଆପଣଙ୍କର ସ୍କିନ୍ କେୟାର କରିବେ, ପ୍ରୋବ୍ଲେମ୍ ହେବ। ଆପଣ ପ୍ରଡ଼କ୍ଟ ଆଣିବେ, ତାକୁ ବ୍ୟବହାର କରିବେନି, ପଇସା ଖର୍ଚ୍ଚ ହେଲା କି ନାହିଁ? କେଉଁଠି ଜାଗାରେ ଆପଣ ଗଲତ ମାନେ ଯେଉଁଟା ଦରକାର ନଥିବ ଆଉ କ'ଣ କରିଦେବେ ଫେସ୍ରେ କି ସ୍କିନ୍ କ'ଣ ଗୋଟେ ପ୍ରୋବ୍ଲେମ୍ କିଛି ବି ହେଇଥାଇପାରେ, ବା ଯିବା ସମୟରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଉ ବା କିଛି ଗୋଟେ ହେବ। ଏଇସବୁ ଜିନିଷ କପଡ଼ା ଆମେ ବହୁତ ଟଙ୍କା ଦେଇ କପଡ଼ା କିଣିଲେ, ଗହଣା କିଣିଲେ, କିନ୍ତୁ ତାକୁ ପିନ୍ଧିବାକୁ ଇଚ୍ଛା ହେବ ନାହିଁ, ସେଭଳିଆ ହୋଇଥାଏ। କିନ୍ତୁ ଗୋଟେ ବହୁତ ଭଲ କଥା କ'ଣ ନା ମାନେ ବୁଧବାର ରହିଛି। ବୁଧବାରରେ ନବମୀ ତିଥି ରହିଛି। ନବମୀ ତିଥି ଯେଉଁ ରହିଲା, ଆମେ କୌଣସି ଜିନିଷକୁ ଯେତେବେଳେ କୌଣସି ଜିନିଷକୁ କ୍ଲିଅର କରିବାକୁ ଚାହିଁବା, ଆମେ ସେ କ୍ଷେତ୍ରରେ ନବମୀ ତିଥିର ବ୍ୟବହାର କରିପାରିବା। କେମିତି ଭାବରେ ଦେଖନ୍ତୁ, କେବେ ମନେ ପକାନ୍ତୁ, ମୁଁ ବହୁତ ଥର କହିଛି କି ଆପଣଙ୍କର ଶରୀରରେ ଯଦି ଆମେ ଆମର ଶରୀର ରୋଗଗ୍ରସ୍ତ ରହିଛି, ଆମେ ଲଗାତାର 2 ବର୍ଷ, 3 ବର୍ଷ, 5 ବର୍ଷ ହେଲା ଗୋଟେ ଡିଜିଜ୍ର ଭଲ ହେଉନି, ମେଡ଼ିସିନକୁ ଆମେ କିଣି ଖାଉଛନ୍ତି, ଆମକୁ ମେଡ଼ିସିନ ଖିଆ ଚାଲିଛି, ଘରେ ଏତେ ଏତେ ଗଦାଏ ଗଦାଏ ଲେଖା ମେଡ଼ିସିନ ଆମେ ରଖିଛନ୍ତି। ତ ଏଇ କ୍ଷେତ୍ରରେ କ'ଣ କରିବା? ବହୁତ ଥର ମୁଁ କହିଛି କି ବୁଧବାର ଦିନ ଆପଣ ଆପଣଙ୍କର ଶରୀରର ଓଜନର ମୁଗଟା ଦାନ କରନ୍ତୁ, କହିଛି କି ନାହିଁ? ନବମୀ ତିଥିରେ, ରିକ୍ତା ତିଥିରେ ସେଇ ଜିନିଷକୁ ଆପଣ ଦାନ କରିଦେବାଟା ବେଟର୍ ରହିବ। ଇଭିନିଂ ଟାଇମ୍ରେ ସେଇ ଜିନିଷଟା ହିଁ ବେଟର୍ ରହିଥାଏ। ଯେଉଁ ଜିନିଷଟାକୁ ଆମେ ଆଉ ନେବା ନାହିଁ, ଆମେ ମୁଗଟା ଦେଲେ, ଆମେ ତା ବଦଳରେ ଆମେ କ'ଣ ଆମେ ଆମେ ଯିବା କି ସେ ମୁଗଟା ଆଣିବା ପାଇଁ ନା ତାର ଡବଲ କରିକି ଆଣିବା ନାହିଁ? ଆମେ ସେଇ ସବୁ ଜିନିଷକୁ ଆପଣ ରିକ୍ତା ତିଥିରେ କରିପାରିବେ। ସେ ତିଥିର ଯେଉଁ ଭାବଟା ରହିଲା, ଆପଣ ଦେଖନ୍ତୁ, ଜଣେ ବହୁତ ଜୋରେ ଗାଳି କରୁଥିବେ, ରାଗୁଥିବେ, ପାଠ ପଢ଼ିବାର ଗୋଟେ ପିଲାର ଇଚ୍ଛା ନଥିବ, ତାକୁ କ୍ରିକେଟ ଖେଳିବାର ଇଚ୍ଛା ଥିବ। ଆପଣ ସେ ପିଲାର ପାଠ ପଢ଼ିବାର ଇଚ୍ଛା ନଥିବ, ଆପଣଙ୍କୁ ଜବରଦସ୍ତି କହିବେ ପାଠ ପଢ଼ିବ ସେ, ତ ବେଟର କ'ଣ ହେବ? ତାକୁ ଆମେ ଯଦି ଭଲ କୋଚ୍ ଦେବା, ଭଲ ଫିଲ୍ଡ ଦେବା, ଭଲ ଜାଗା ଦେବା, ତାକୁ ଆମେ କ୍ରିକେଟ ଖେଳାଇବା, ତେବେ ସେ ସେଥିରେ ଭଲ କରିବ। ଠିକ୍ ଅଛି। ତ ସେଇଭଳି ଭାବରେ ନବମୀ ତିଥିରେ ଯଦି ଆପଣ ସେ ଆପଣଙ୍କର ତାଙ୍କର ଦେହ ଖରାପ ଯଦି ବହୁତ ରହିଲା, ସେ କ୍ଷେତ୍ରରେ ଆମେ ମୁଗଟା ସେ ଓଜନ ଦେବାଟା ବହୁତ ରାମବାଣ ସହିତ ସମାନ। ଏ ଉପାୟ ନବମୀ ତିଥିରେ ଯଦି କରୁଛନ୍ତି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ସବୁ ଜିନିଷର ଗୋଟେ ନୂତନ ଭାବରେ, ମାନେ ଗୋଟେ ପିଲା ସେ ଖେଳଣାଟା ଆମେ ନେଲେ ସେ ଖେଳିବ, କିନ୍ତୁ ଆଜି ଆପଣ କ'ଣ କରିବେ? ଆପଣ ସେ ଖେଳଣାକୁ ଖେଳିବେନି, ଆପଣ ସେ ଖେଳଣାର ସବୁ ପାର୍ଟକୁ ବାହାର କରିବେ, ଭାବିବେ ଏଇଟା କାହିଁ ଏଇଠି ଲାଗିଲା, ଏଇଟା କାହିଁ ଏଇଠି ଲାଗିଲାନି, ଏଇ ଜିନିଷଟା କାହିଁ ଏଠି ରହିଲା, ଏଇଟା କାହିଁ ଏଠି ରହିଲାନି, ଆଗରେ ଏଇଟା ଲାଗିଲା, ଏଇଟା କାହିଁ ବ୍ୟାକ୍ ସାଇଡ଼୍ରେ ଲାଗିଲାନି। ମାନେ ଏଇଭଳି ଭାବରେ ଆପଣଙ୍କର ଭାବନାଟା ଏଇଭଳି ଭାବରେ କାର୍ଯ୍ୟ କରିବ। ମାନେ କିଛି ଗୋଟେ ନୂତନ ଭାବରେ କୌଣସି ଜିନିଷକୁ ନୂଆ ଆଇଡ଼ିଆକୁ ବାହାର କରିବା, ଯେଉଁଟାକି ଆପଣଙ୍କର ଆଜି ରହିବ। ସବୁ ଜିନିଷ ଆପଣଙ୍କ ପାଇଁ ଆଜି ନୂଆ ରହିବ। କେମିତି ଭାବରେ? ନୂତନ ବ୍ୟକ୍ତି, ନୂତନ ସ୍ଥାନ, ନୂତନ ପରିବେଶ, ନୂତନ କାର୍ଯ୍ୟ, ନୂତନ କାର୍ଯ୍ୟରେ ହାତ ଲଗାଇବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ, ବହୁତ କିଛି ସୁନ୍ଦର ଆଇଡ଼ିଆକୁ ନେଇ ଆପଣଙ୍କ ଭିତରେ ଯେଉଁ ଆଇଡ଼ିଆ ରହିଲା ନା, ତାକୁ ଆପଣ ଠିକ୍ କାର୍ଯ୍ୟରେ ଲଗାଇ ପାରିବେ ଆଜି। କେମିତି ଭାବରେ ଦେଖନ୍ତୁ, ମାନେ ଗୋଟେ ଫୁଲଟାକୁ ଆମେ ଫୁଲ ଫୁଟି ସାରିଲା ପରେ ସବୁ ଝଡ଼ିକି ନଷ୍ଟ ହେଇଯାଉଛି, କିନ୍ତୁ ଆପଣ କ'ଣ କରିବେ? ସବୁ ଫୁଲକୁ ନେଇ ଗୋଟେ ଜାଗାରେ ରଖିବେ, ତାକୁ ଖତ ପ୍ରସ୍ତୁତ କରିବେ, ତା ଭିତରୁ ସାର ବାହାର କରିବେ, ମାନେ ତାକୁ ନଷ୍ଟ କରିବେ। ନଷ୍ଟ ହେଇଯାଉଥିବା ଜିନିଷରୁ କେମିତି ଆପଣ ତାର ବେନିଫିଟକୁ କେମିତି ଆପଣ ତାର ବାହାର କରିବେ, ଆପଣଙ୍କର ସେଇଟା ଗୋଟେ ଆଇଡ଼ିଆ କି ନାହିଁ? ଯେଉଁ ଜିନିଷକୁ ଆମେ ନଷ୍ଟ କରିଦେଲେ ତା ଭିତରକୁ ବି ଆମେ କେମିତି ଜିନିଷ ପାଇବା, ଏହା ହିଁ ହେଉଛି ଆଜିର ଦିନରେ ଆପଣଙ୍କର ପାଇଁ କାର୍ଯ୍ୟ। ମାନେ ସେମିତି ଭାବରେ ଆପଣଙ୍କର ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ କେମିତି ରହିବ, ମାନେ ମିଠା ମିଠା ରହିବ, ହାପି ହାପି ରହିବ, ଖୁସି ଖୁସି ପୁରା ସେମିତି ରହିବ। ଆପଣଙ୍କର ମ୍ୟାରେଜ୍ ବହୁତ ଭାବ ଭଲ ରହିବ। ପାର୍ଟନର ସହିତ ଆପଣ ବୁଲାବୁଲି କରିବାକୁ ଯିବେ, ଉପହାର ଦେବେ, ଦେଇପାରନ୍ତି, ଉପହାର ନେଇପାରନ୍ତି, କିଛି ବି ହେବ, ଫାଇନାଲ୍ ହେଇଯାଇପାରେ ବାହାଘର। କୌଣସି ଜାଗାରେ ଆପଣ ବହୁତ ଜଣଙ୍କୁ ଆଜି ଲାଇକ୍ କରିବେ, ଆପଣଙ୍କୁ ବହୁତ ଜଣ ଲାଇକ୍ କରିବେ। ଲାଇକ୍ ମାନେ ଆପଣ ଅଲଗା କିଛି ନାହିଁ, ମାନେ ଲାଇକ୍ ମାନେ କି ଆପଣ ଯାଇଛନ୍ତି ଗୋଟେ ଜାଗାକୁ, ମିଟିଂ ହେଲା, ସେ କାର୍ଯ୍ୟ ଭଲ ଲାଗିବ, ସେ ପରିବେଶ ଭଲ ଲାଗିବ, ସେ ବ୍ୟକ୍ତିମାନଙ୍କର କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ପ୍ରେଜେଣ୍ଟେସନ୍ ବି ତାଙ୍କୁ ବହୁତ ଭଲ ଲାଗିବ। ଏମିତି ଭାବରେ ଆପଣଙ୍କର ଆଜି ରହିବ। କିଛି ନୂତନ ଭାବରେ କାର୍ଯ୍ୟ କରିବାକୁ ଭାବିଛନ୍ତି, ସେଟା ହୋଇପାରୁନି ଆଜି, କିନ୍ତୁ ତାର ଗୋଟେ ନୂଆ ଆଇଡ଼ିଆ ଆସିବ ଓ ତାକୁ ଆପଣ କରିନେବେ। ପାଠ ପଢ଼ା ବହୁତ ଭଲ ରହିବ। ଦୂର ଜାଗାକୁ ଯାତ୍ରା, ଦୂର ସ୍ଥାନକୁ ଯିବା, ଦୂର ସ୍ଥାନରେ କିଛି କାର୍ଯ୍ୟ, ଇଏ ସବୁ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ, ବହୁତ ଆପଣଙ୍କ ପାଇଁ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଲାଇଫରେ ଆସିବ। ଅନେକ ସମସ୍ୟାର ସମାଧାନ ବହୁତ କିଛି ଦେଖାଦେବ, ଅନେକ କିଛି ନୂଆ ପରିବର୍ତ୍ତନ ଦେଖାଦେବ ଏବଂ ସିଚୁଏସନ୍ ମାନେ ଯେଉଁ ଯେଉଁ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରୁନଥିଲେ, ସେ ଜିନିଷକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ପିଲାମାନଙ୍କର ପାଠପଢ଼ା ବହୁତ କିଛି, ମାନେ କହିଲି ପରା, ଯେଉଁ ଜିନିଷଟା ହ୍ୟାଣ୍ଡେଲ୍ ହେଇପାରୁନଥିଲା ସେ ଜିନିଷଟା ଆଜି ଆପଣଙ୍କର ହ୍ୟାଣ୍ଡେଲ୍ ହେବ। ବ୍ୟବସାୟରେ ବହୁତ ଉନ୍ନତି, ଘର, ଭୂମି, ଗାଡ଼ି ଏସବୁର ବିଜନେସ୍ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସବୁ ଜିନିଷର ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନଟା ନା ଆଜି ଆପଣଙ୍କର କେମିତି ଲାଗିବ, ମାନେ ଟିକେ ଲାଗିବ କି ସବୁ ଜିନିଷ କେମିତି ଠିକ୍ ଥାଉ। ଆପଣଙ୍କୁ କିଛି ଜିନିଷରେ ମାନେ ଅଚାନକ ନିଦ ଭାଙ୍ଗିଯିବ, ଠିକ୍ ଠାକ୍ରେ ଆପଣ ଜିନିଷଟାକୁ ମାନେ କ'ଣ କେମିତି ମୁଁ ବୁଝେଇ ପାରୁନି, ମାନେ ବିଚଳିତ ଭାବରେ ଅସ୍ଥିରତା ଯେଉଁଟା କହନ୍ତି ନା, ସେଇଭଳି ଭାବରେ ଆଜି ମନ ଆପଣଙ୍କର ରହିବ। ଗୋଟେ ଜିନିଷକୁ ଆପଣ ଚାହୁଁଥିବେ, ନୋଟିସ୍ କରିବେ ଆଜି କଥାକୁ, ଆପଣ ଏଇ ଜିନିଷଟାକୁ ଚାହୁଁଥିବେ, କିନ୍ତୁ ଏ ଜିନିଷ ଆପଣ ଭାବିନଥିବେ କି ମୋତେ ଏଇ ଟାଇମ୍ରେ ଏ ଜିନିଷ ଆସିବ ମୋ ପାଖକୁ, ସେ ଜିନିଷକୁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବେ ଆଉ ତାକୁ ନେଇ ଆପଣ ପୁରା ହଡ଼ବଡ଼ ହେଇଯିବେ। ହେଲ୍ଥ ଇସ୍ୟୁ କିଛି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଟା ହେଲ୍ଥ ଇସ୍ୟୁ ନା, ସେମିତି ହେଲେ ଡକ୍ଟରଙ୍କର ପରାମର୍ଶ କରିବେ। ବିଶେଷ ଭାବରେ ଆପଣଙ୍କର ସ୍ପଣ୍ଡିଲାଇଟିସ୍, ଏମିତି କାନ୍ଧରୁ ନେଇ ହାତ, ଏ ପାର୍ଟର ହାତ ଆଙ୍ଗୁଳି ନଖ କାଟିବା ସମୟରେ ଦେଖି ଚାହିଁକି ନଖ କାଟିବେ, ନହେଲେ ମାଂସ କଟିଯିବ। ଆପଣଙ୍କର ହାତ କେଉଁଠି ଜାଗାରେ ମାଡ଼ ହେଇଯାଇପାରେ, କାନ୍ଧରେ ପେନ୍ ହୋଇପାରେ, ପ୍ରେସର ପଡ଼ିପାରେ। ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କ ଟେନିସ୍ ଏଲବୋର ପ୍ରୋବ୍ଲେମ୍ କିଛି, ମାନେ ଏଇ ପାର୍ଟରେ ବିଲକୁଲ କାନ୍ଧ ହାତର ଯେଉଁ ପାର୍ଟ ରହିଲା ନା, ବିଶେଷ ଭାବରେ ଏଇ ପାର୍ଟରେ କୌଣସି ଜାଗାରେ ଆଙ୍ଗୁଳିଟା ଚାପି ହେଇଯିବ, ଏମିତି କିଛି ସିଚୁଏସନ୍ ହେଇପାରେ। ଲୋନ୍ କରିବେ ନାହିଁ, ହେଲ୍ଥର କେୟାର ନେବେ। ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। ଫୋନ୍ରେ ପ୍ରୋବ୍ଲେମ୍ ହେବ, କମ୍ୟୁନିକେସନ୍ର ଗ୍ୟାପ୍ ଆସିବ, ଡିଷ୍ଟର୍ବ ଆପଣଙ୍କୁ କେହି ଫୋନ୍ରେ କରିଦେଇ ପାରନ୍ତି, ଶତ୍ରୁତା ଫୋନ୍ରେ ବୃଦ୍ଧି ହୋଇପାରେ, ଫୋନ୍ ହଜିଯାଇପାରେ, ଲ୍ୟାପଟପ୍ ଖରାପ ହୋଇଯାଇପାରେ, ଅନଲାଇନ୍ ପେମେଣ୍ଟରେ ଆପଣ ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଫୋନ୍ରେ ଯଦି କେହି ଅପରିଚିତ ବ୍ୟକ୍ତି କିଛି କହୁଛନ୍ତି, କୌଣସି ଅନନୋନ୍ ମେସେଜ୍ ହେଲା, କୌଣସି ଜିନିଷରେ ରିପ୍ଲାଏ ଦେବେ ନାହିଁ। ଫୋନ୍ରେ ପ୍ରୋବ୍ଲେମ୍ ଅଛି, କମ୍ୟୁନିକେସନ୍ର ଗ୍ୟାପ୍ ଅଛି, ପ୍ରୋବ୍ଲେମ୍ ସେଥିରେ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି। ଦୁନିଆର ଯେତେ ପଞ୍ଚତତ୍ତ୍ୱରୁ ଯେଉଁ ଯେଉଁ ଜିନିଷର ପଜିଟିଭ ଖୁସି ଆସିବା କଥା, ପଞ୍ଚତତ୍ତ୍ୱ ସପୋଜ ଅଗ୍ନି, ଅଗ୍ନିରେ ଆମେ କ'ଣ କରିବା? ହବନ କରିବା, ରୋଷେଇ କରିବା, ପଜିଟିଭରେ ସେ ଜିନିଷ ଆସିଲା। ଅଗ୍ନି ନେଗେଟିଭ ପାର୍ଟ କ'ଣ ହେଲା? ଜିନିଷକୁ ଜାଳିକି ନଷ୍ଟ କରିଦେବା। ତ ପଞ୍ଚତତ୍ତ୍ୱର ଯେଉଁ 5 ପ୍ରକାରର ପଜିଟିଭ ଜିନିଷ ରହିଲା, ସେ ଜିନିଷକୁ ଆଜି ଆପଣଙ୍କ ପାଖକୁ ଆସିବ, ତାକୁ କେହି ଅଟକେଇ ପାରିବେନି। ଆପଣଙ୍କର ମନର ଖୁସିକୁ କେହି ଚାହିଁଲେ ବି ନେଇପାରିବେ ନାହିଁ। ଆପଣଙ୍କର ଲଭ୍ ଲାଇଫରେ କାହାର ମାନେ ନଜର ହିଁ ପଡ଼ିବ ନାହିଁ। ଆପଣଙ୍କର ଏଜୁକେସନ୍ ପାର୍ଟ ଏତେ ଖୁସି, ଏତେ ଭଲ ରହିବ, ପ୍ୟାରେଣ୍ଟସ୍ ଟୁ ଟିଚର ଟୁ ସବୁ ଆପଣଙ୍କୁ ଭଲ ପାଇବେ। ଆପଣଙ୍କର ମନ ବହୁତ ଖୁସି ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମିଟିଂ ବହୁତ ଭଲ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଖବର ଆସିବ। ସବୁ ଜିନିଷ ମାନେ କେମିତି ଭାବରେ ଦେଖନ୍ତୁ, ଏଇ ଜାଗାରୁ ଏମିତିକୁ ଯିବ ଆଜି ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଖୁସି, ବହୁତ ଅପରଚ୍ୟୁନିଟି ଭଲ, ପରିବାରର ଖୁସି, ସମାଜର ଖୁସି, ଅଫିସର ଖୁସି, ନିଜ ଭିତରେ ଖୁସି। କେଉଁ ଖୁସିଟା ଆଉ ବାକି ରହିବ ଯେ ମୁଁ କହିବି ନାହିଁ ଏଇଟା ଆଉ ନାହିଁ ବୋଲି। ସବୁ କାହାର ନଜର ନ ଲାଗୁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାନେ ନିଜେ ଯିବା, ବୁଲିବା, ନିଜେ ଡ୍ରାଇଭ୍ କରିବା, ସାଙ୍ଗମାନଙ୍କ ପାଖକୁ ଯିବା, ପାଠ ପଢ଼ାରେ ବି ମନ ଦେବା, ମା ସହିତ ବି ସମୟ କାଟିବା, ରୋଷେଇ ସୁନ୍ଦର ଭାବରେ କରିବା, ଘରକୁ ସଜାଡ଼ିବା, ପରିବେଶକୁ ଠିକ୍ ରଖିବା, ଏହିସବୁ ଜିନିଷ ଏହି ଭିତରେ ହିଁ ଆଜି ଆପଣଙ୍କର ସାରା ସଂସାରକୁ ଆଜି ଆପଣ ଏଇ ଭିତରେ ହିଁ ଦେଖିବେ। ତା ମାନେ ନାହିଁ କି ସମସ୍ତେ ଯେଉଁମାନେ ବିବାହ କରିନାହାନ୍ତି ତାଙ୍କ ପରିବାର ଖୁସି, ରୋଷେଇ କରିବା, ଛୋଟ ପିଲା କୁଆଡ଼ୁ ଆସିବେ ନାହିଁ। ମାନେ ଯାହା ଯିଏ ଯେଉଁ ବୟସରେ ଯେଉଁ ପାର୍ଟରେ ଅଛନ୍ତି ସେ ସେଇଭଳି ଭାବରେ ତାଙ୍କର ନିଜର ଖୁସିକୁ ଖୋଜିବେ। ମନରେ ଢେର ସାରା ଆନନ୍ଦ ଆସିବ, ମନରେ ବହୁତ ସାରା ଅପରଚ୍ୟୁନିଟି ଆସିବ, ଅନେକ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ ବହୁତ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ବହୁତ ପ୍ରଶସ୍ତ ରହିବ, ସୁଖ ଶାନ୍ତି ସମୃଦ୍ଧି ବହୁତ କିଛି ରହିଛି, ବନ୍ଧୁ ସହଯୋଗ ମିଳିବ, ମାମୁଁ ଘର ଠାରୁ ଖୁସି, ନିଜର ନିଜର ଘରଠାରୁ ଖୁସି, ଏମିତି ସବୁ ରହିଛି। ଆଜି ଘରେ ରହିବାକୁ ବେଶୀ ପସନ୍ଦ କରିବେ, ନୂଆ ନୂଆ ଖାଦ୍ୟ ବନାଇବା, ଖାଇବା ଖୁଆଇବା ଏସବୁ ରହିବ। ସ୍ନେହ ବାଣ୍ଟିବେ, ଶ୍ରଦ୍ଧା ବି ବାଣ୍ଟିବେ, ସାହାଯ୍ୟ ପରୋପକାର ଏଇ ଭିତରେ ଆଜି ଆପଣଙ୍କର ଦିନ ଯିବ, ଖୁସି ପାଇବେ ବହୁତ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ବୁଝେଇବେ, ବହୁତ ଧାଁ ଦୌଡ଼ କରିବେ, ବହୁତ କାର୍ଯ୍ୟ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ବହୁ ଜିନିଷକୁ ଏକାଠି କରିବେ, ବହୁ ଜିନିଷକୁ ପରଖିବେ, ଏଇଭଳି କାର୍ଯ୍ୟ ହେବ। ସୋସିଆଲ ମିଡ଼ିଆରେ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ନୂଆ ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ସାଥ ଦେବ ଇନଡାଇରେକ୍ଟ ୱେରେ।
ମୋବାଇଲ ଫେରି ଯାଇପାରନ୍ତି ବା ଆପଣଙ୍କର ଅନଲାଇନରେ କିଛି ଅର୍ଥ ଲସ୍ ହେଇଥିଲା ସେଟା ଆପଣ ଫେରିପାରନ୍ତି, ବା ଭାଇ ଭଉଣୀ ନିଜର କଲିଗ ଏମାନଙ୍କ ସହିତ କିଛି ଲସ୍ ଜିନିଷ ମାନେ ରିଲେସନରେ ଲସ୍, ତାକୁ ଆପଣ ପୁଣି ବ୍ୟାକ୍ କରିପାରନ୍ତି, ସେ ଜିନିଷ ଫେରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ଭରିବ, କିନ୍ତୁ କଥାର କୌଣସି ଜାଗାରେ ଆପଣଙ୍କର କଥାର କାହା ସହିତ ତାଳମେଳ ଠିକ୍ ନ ହୋଇପାରେ। କୌଣସି ଜାଗାରେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍, ପାଟି, ଦାନ୍ତ, ଆଖି, ନାକ ଏସବୁରେ ସମସ୍ୟା ଦେଖାଦେଇପାରେ। ଇମୋସନ୍ ମାନେ ଇମୋସନ୍ ଡ୍ରେନ୍ ବହୁତ ଅଧିକ ରହିଛି, ଇମୋସନ୍ର କଷ୍ଟ ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ନିଜର କୌଣସି ମେଡ଼ିସିନ ରିଆକ୍ସନ୍ କରିପାରେ, ପରିବାର ଭିତରେ ମନ ଅଶାନ୍ତ ଦେଖାଦେଇପାରେ ବା ପରିବାରର କୌଣସି ବ୍ୟକ୍ତି ଆପଣଙ୍କର ମନର ଭାବକୁ ଠିକ୍ରେ ବୁଝି ନ ପାରନ୍ତି। କିଛି ଗାଡ଼ିକୁ ବହୁତ ସ୍ପିଡ଼ରେ ଚଲେଇବେ ନାହିଁ, ମନକୁ ସ୍ଥିର ରଖିବେ। ଅସ୍ଥିରତା ଯେତେ ରହିବେ ସେତେ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନକୁ ବହୁତ ପ୍ରଶସ୍ତ କରିବେ, ନିଜ ପାଇଁ ବହୁତ କାର୍ଯ୍ୟ କରିବେ, ବିଜନେସ୍ ପାର୍ଟ ଭଲ ରହିବ। ନିଜର ଯେଉଁ ଜିନିଷକୁ ନିଜକୁ ସଜାଡ଼ିବାର ଅଛି, ନିଜକୁ ଖୁସିରେ ରଖିବାର ଅଛି, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଅଛି, ସେଇ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିବେ। ନିଜକୁ ସୁନ୍ଦର କରିବାର ଅଛି, ଯେଉଁ ଜିନିଷକୁ ନେଇ ଆପଣ ପୁରା ଟ୍ରାନ୍ସଫର୍ମେସନ୍ ସେମିତି ରହିବ ଆପଣଙ୍କ ପାଇଁ। ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂଆ ଆନନ୍ଦ ଏହା ଆପଣଙ୍କ ପାଇଁ ଭରପୁର ରହିବ। କର୍ମ କ୍ଷେତ୍ରରେ ଶୁଭଫଳ ରହିବ, ବ୍ୟବସାୟରେ ବୃଦ୍ଧି, ଶରୀର ଠିକ୍ ରହିବ, ମନ ଖୁସି ରହିବ, ଆତ୍ମା ଶୁଦ୍ଧ ରହିବ, ବିବେକ ଅନୁସାରେ କାର୍ଯ୍ୟ କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ କିଛି ରହିଛି, ମନ ଅସ୍ତବ୍ୟସ୍ତ ରହିବ, ଚଳଚଞ୍ଚଳ ଆଜି ଆପଣ ରହିବେ। କିଛି ବିବାଦ ଦେଖାଦେବ, କିଛି ଜିନିଷର ପରିବର୍ତ୍ତନ ଆସିବ, ଭାଗ୍ୟ ସାଥ ନ ଦେଇପାରେ, ଖର୍ଚ୍ଚ ଅଧିକ, ମନ ବିଚଳିତ, ରାଗ ଜିଦ୍ଦି ବହୁତ ବଢ଼ିବ। କୌଣସି ଜିନିଷ ଆଜି ହୁଏତ ଆପଣଙ୍କୁ ସୁଯୋଗ ନ ମିଳିପାରେ କୌଣସି ଜିନିଷର ପରିବର୍ତ୍ତନ ପାଇଁ, ବୁଝିହେଲା? ଆପଣ ଠିକ୍ ଥିବେ, ଆପଣଙ୍କ ଉପରେ ଅନ୍ୟାୟ, ଆଉ ତାକୁ ଆଜି ସମୟ ମିଳିବନି ତାକୁ ଠିକ୍ କରିବା ପାଇଁ। କେବେ ତ ସମୟ ଆସିବ, କିନ୍ତୁ ଆଜି ଯଦି ସେମିତି ଜିନିଷ ମାନେ ଆପଣ ଠିକ୍ ରହିଥିବେ କିନ୍ତୁ ଆପଣଙ୍କ ପ୍ରତି କିଛି ଭୁଲ ଅନ୍ୟାୟ ହେବ, ସେମିତି ସିଚୁଏସନ୍ କିଛି ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ଚୋରିର ସମ୍ଭାବନା, ବିବାଦ, ଅର୍ଥ ଖର୍ଚ୍ଚ ଏବଂ ମନ ଅଶାନ୍ତ ରହିବ। ପୂଜା ପାଠ ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଧନୁରାଶି, ଲାଭବାନ ରହିବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟର ସଫଳତା ଆପଣଙ୍କୁ ରହିବ। ଆପଣଙ୍କୁ ନା ଆଜି କୌଣସି ଜିନିଷରେ ଷ୍ଟ୍ରେସ୍ ନେବାକୁ ପଡ଼ିବନି, କୌଣସି ଜିନିଷରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କୌଣସି ଜିନିଷରେ ଆପଣ ଯେଉଁ ଜିନିଷକୁ ବାର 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 ମାନେ ଚାହୁଁଥିଲେ ସେମିତି ନାହିଁ। ଆଗରୁ କରାଯାଇଥିବା କାର୍ଯ୍ୟର ପୂର୍ଣ୍ଣ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ଦାମ୍ପତ୍ୟ ଜୀବନ ଭଲ, ସମାଜ କ୍ଷେତ୍ରରେ ଭଲ ପ୍ରତିଷ୍ଠା, ପାରିବାରିକ ଖୁସି, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ଅପରଚ୍ୟୁନିଟି ବହୁତ, ଗୁଡ୍ ନ୍ୟୁଜ୍ ବହୁତ, ସବୁ ଜିନିଷ ଭରି ଭରିକି ଭରା ଭରା ହାପି ହାପି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ଆପଣଙ୍କର କର୍ମ ସବୁକିଛି, ଅପରଚ୍ୟୁନିଟି ବହୁତ କିଛି, ମନରେ ଅନେକ ଖୁସି, ଇଣ୍ଟରଭ୍ୟୁ ଭଲ ହେବ, ଗୁଡ୍ ନ୍ୟୁଜ୍ ମିଳିବ, ସିନିୟରଙ୍କ ସହିତ ରିଲେସନ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ବିଜି ବହୁତ ରହିବେ, ମନ ପସନ୍ଦର କର୍ମ ମିଳିବ, ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୁମ୍ଭ ରାଶି, ଶତ୍ରୁକୁ ଜିତିବେ, ରୋଗକୁ ବି ଜିତିବେ, ମାନେ ରୋଗ ଛାଡ଼ିକି ଯିବ, ଲୋନ୍ ବି କ୍ଲିଅର ହେବ, ପରିଶ୍ରମ ବେଶୀ କରିବାକୁ ପଡ଼ିବନି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଭୁଲ ଠିକ୍କୁ ଜାଣିପାରିବେ, ବହୁ ଜିନିଷ ଅନ୍ଧକାରରୁ ବାହାରି ଗୋଟେ ଗୋଟେ ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ। ଖୁସି ଖବର ଖାଲି ଆସିବନି, ଅର୍ଥ ଆସିବ, ଅପରଚ୍ୟୁନିଟି ବି ବହୁତ ଆସିବ।
ଚଏସ୍ ଆପଣଙ୍କର, କେଉଁଟାକୁ ଗ୍ରହଣ କରିବେ, କେଉଁଟାକୁ ତ୍ୟାଗ କରିବେ। ଅନେକ କିଛି ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିଯିବ, ବହୁତ ସାରା ଖୁସି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ ଭିତରେ ଛନ୍ଦି ହୋଇଯାଇପାରନ୍ତି, ପ୍ରୋବ୍ଲେମ୍ ଆସିବ। ଲଭ୍ ଲାଇଫ୍ର କଷ୍ଟ ବହୁତ ରହିଛି। ଦେଖା କରିବାକୁ ଜମା ବି ଯିବେନି, ଝଗଡ଼ା କରିବେନି, ଡାଉଟ୍ କରିବେନି, ମନ ଅଶାନ୍ତ ରହିବ, ପିଲାଙ୍କୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ହେବ, ପେଟରେ ସମସ୍ୟା ଦେଖାଦେଇପାରେ, ନିଦ ହେବନି, ପାଦରେ ଆଘାତ ଲାଗିପାରେ, ଡିଷ୍ଟର୍ବ ମାଇଣ୍ଡ ରହିବ, ବହୁତ ଜିନିଷକୁ ମାନେ ଓଭର ଥିଙ୍କିଂ ବଢ଼ିଯିବ, ପାଠପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ରିଲେସନସିପ୍ରେ କଷ୍ଟ ଦେଖାଦେବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।